ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ମିଷ୍ଟର ଆସିଲେ କି ଏଇଟା ଆମେ ବାହାରି ଗଲୁ ବଡୁ ଘର୍। ଆଉ ବଡୁ ଘର୍ ତାକର୍ ନା ବଡ଼ମା ଘରକେ ଯାଉଛୁଁ। ବଡ଼ମା ଘରକେ ବେଲେ ମୋର୍ ଶାଶୁର ନାନୀ ଘରକେ। ଆଉ ଏଇଟା ରେଡ଼ି ହେଇଗଲେ କି ଦେଖୁନ୍, ସେଲ୍ଫି ନଉଛନ୍। ଆଉ ଏଇଟା ବାବୁର ରକମ୍ ଦେଖୁନ୍। ଆଉ ଏଇଟା ଯାଉଛୁଁ ଆମେ ବହଲପାଲି। ବରଗଡ଼ ସାଇଡ଼୍ରେ ଯେତ୍କି ବି ଅଛନ୍ ନା, ସେମାନେ ଭଲ୍ ଭାବେ ଜାନବେ। ବହଲପାଲି ଗାଁ ଭେଡ଼େନ୍ ରୋଡ଼ରେ ଅଛି। ଆଉ ସେ ରୋଡ଼ରେ ନା ଆମର୍ ଗାଁ ବି ଅଛି। ଆଉ ପାଖେ ପାଖେ ଦୁହି ବହନୀ ବିହା ହେଇଥିଲେ ବେଲେ ଆମେ ତ ଇହାଦେ ନା ରହେବାର୍ ସେ ଗାଁନ, ବରଗଡ଼େ ରହୁଛୁଁ ଆମେ। ଆଉ ତିନି ଭାଇ, ଆମେ ହଉଛୁ ତିନିଟା ଭାଇ। ଆମେ ସମକ୍ରନୁ ସାନ୍ ତିନି ଭାଇ ଆମେ ବରଗଡ଼େ ରହୁଛୁଁ। ଆଉ ଗାଁର ଘରଟା ପୁରା ମେଲା ପଡ଼ିଛି। କାଁ କର୍ମା, ଘରେ ରହେବାର୍ ଲାଗି ଆଉ ଲୋକ୍ ନାଇଁ। ଏଇଟା ଆମେ ବାହାରିଲା ବେଲକେ ନା 11, 11:30 ହେଇଯାଇଥିଲାନ। ଆଉ ରୋଡ଼ ରାସ୍ତା ଦେଖୁନ୍, ପୁରା ଖାଲି। ଆଉ ଖରା ଲାଗି ନା କେହି ବି ହେନ୍ତା ନା ବାହାରବାର୍ ବାଗି ଲାଗୁଛେ। ମୁଇଁ ତ ଘରୁ ନା ବାହାରୁଥାଇ ବେଲକେ ନାଇଁ ଜାନି ହଉଥାଇ। ରୋଡ଼ ରାସ୍ତା ପୁରା ଖାଲି, ଏତେ ଖରା ହଉଛି ଯେ ନାଇଁ କହନ। ଆଉ ଏଇଟା ପହଞ୍ଚି ଗଲୁ ଆମେ ସେ ଗାଁକେ। ଆଉ ବାଟା ଏଇଟା ଜୁହାର ଭେଟ୍ ହେଇକିରି ଭିତରକେ ଯିମା ଚାଲୁନ୍। ଆଉ ଏଇଟା ହଉଛି ବଡ଼ମା ତ ଆଉ ନାଇଁନ, ବଡ଼ମା ବହୁତ ଦିନ ଖରାପ ହେଇଯାଇଥିଲେ ନ। ଆଉ ବଡ଼ ବାପା ଫେର୍ ଡବଲ୍ ବିହା ହେଇଛନ୍ ବେଲେ ସେ ବଡ଼ମା ଅଛନ୍, କିନ୍ତୁ ବିଲକୁଲ ବି ଭାବି ନାଇଁ ପାର ଯେ ସେ ବଡ଼ମା ଏଇଟା ନିଜରଟା ନୁହେଁ ବୋଲି। ଏତେ ଶୋକ୍ କରସନ୍ ନା, ପୁରା ନିଜର ମୋର୍ ଶାଶୁ ନାନୀ ଆନ୍ ବଲବ, ଏତ୍କି ଶୋକ୍ କରସନ୍। ବିଲକୁଲ ବି ମୁଇଁ ତ ନାଇଁ ଜାନିଥାଇ ପହେଲା ପହେଲା, ପଛେ ଜାନଲି ବେଲେ ମୁଇଁ ବିଲକୁଲ ସତ୍ ନାଇଁ କରୁଥାଇ, ହେକୁ ସତେ ଆଉ ଏଇଟା ତ ମୋର୍ ନିଜର୍ ବଡ଼ମା ନୁହେଁ ସିଏ ବୋଲେ। ଆଉ ଏଇଟା ଦେଖୁନ୍, ଆସିଲୁ କି ପହେଲା ଆମେ ବଡ଼ୁ ନିକେ ପହଞ୍ଚି ଗଲୁ। ଟିକେ ଥାଲ ବି ଚଢ଼ି ଯାଇଥିଲା ନା, ତାରପରେ ଯିମା ଖାନା ପିନା ନିକେ। ଆଉ ଏଇଟା ମୋର୍ ଜେଠେନ୍କେ ଟିକେ ଜୁଗଲି, ମୋର୍ ଜେଠେନ୍ ନା ଆସିଥାଇ, ମଝିଆଟା। ବଡ଼ ଆସିଥିଲେ, ସେ ଖାନା ପିନା କରିକିରି ବସିଥିଲେ। ଆଉ ଏଇଟା ମଝିଆ ଜେଠେନ୍ ମୋର୍, ଆପଣମାନେ ତ ଆଗରର୍ ଭିଡ଼ିଓ ମାନଙ୍କୁ ଦେଖିଥିବେ। ଆଉ ତାରପରେ ଫେର୍ ଯିମା ବଡ଼ୁ ନିକେ, କେନ୍ତା କେନ୍ତା କାଣା କାଣା କରୁଛନ୍ ଏଇଟା ବୋଲି ଦେଖା ଚାହାଁ ଟିକେ କର୍ମା। ଆଉ ଏଇଟା ମୋର୍ ବଡ଼ ଦେଢ଼ଶୁର ବଡ଼ୁ କରୁଛନ୍। ଯେତ୍କି ବି ବନ୍ଧୁ ବାନ୍ଧବ ଅଛନ୍, ପ୍ରାୟ ବଡ଼ୁ ମୋର୍ ବଡ଼ ଦେଢ଼ଶୁର କରସନ୍। ଆଉ ସେଥିର୍ଲାଗି ଟିକେ ଭିଡ଼ିଓ ବନେଇ ନେଇଥିଲି। ଭଲ୍ ଲାଗ୍ସି ନା ନିଜର୍ ଲୋକ୍ କିଏ ବି କେନ୍ସି କାର୍ଯ୍ୟକ୍ରମରେ ଥିଲେ, କାମ୍ କରୁଥିଲେ କି। ଦେଖୁନ୍, ଏଇଟା ମୋର୍ ବଡ଼ ଦେଢ଼ଶୁର ଆନ୍। ଆଉ ଏଇ କେନ୍ସି ଭିଡ଼ିଓରେ ତ ଆପଣମାନେ ବି କେହି ଦେଖି ନାଇଥିବେ, ସେଥିର୍ଲାଗି ଟିକେ ଭିଡ଼ିଓ କରି ନେଇଥିଲି। ଆଉ ତାରପରେ ଯିମା ଫେର୍ ଖାନା ପିନା ଲାଗି। ଦେଖୁନ୍, ଲଞ୍ଚରେ ଜାଣା ହେଇଥିଲା ଆଉ
ହଁ ତ ଭୋଜି କେନ୍ତା କେନ୍ତା ହେଇଛେ?
ଏକ ନମ୍ବର ଆଜ୍ଞା, ପୁରା ଟିପଟପ୍ ହେ।
ତାରପରେ ସେନୁ ସାଙ୍ଗେ ସାଙ୍ଗେ ଖାନା ପିନା ସରିଲା କି ବାହାରି ଗଲୁ। ଆଉ ଏଇଟା ଦେଖୁନ୍, ବାଟେ ଆମ୍ ଗଛରେ ଦେଖି, ଆମ୍ ଗଛ ଦେଖି ପକାଲି କି ଏଇଟା ଅଟକି ଗଲୁ ଆମ୍ ତୁଲବାର୍ ଲାଗି। ଆଉ ନା କହନା, ଦୁଇ ମା ପୁଅ ଅଥା ହେଇଯାଉଥିଲେ, ମୋର୍ ମଝିଆ ଜେଠେନ୍ ଆଉ ବାବୁ। ଗଲା ବେଲେ ନା ପୁରା ଅଥା କରି ପକଉଥିଲା, ବାପା ଆମ୍ ତୁଲୁ, ଆମ୍ ତୁଲୁ ବୋଲି। କିନ୍ତୁ ତାର୍ ବାପା ତାହାକେ ଭୁର୍ତୁଥିଲେ ଯେ ନାଇଁ, ଇହାଦେ ନାଇଁ, ଆଏଲା ବେଲେ ତୁଲମା। ଆଉ ତାର୍ ବଡ଼ ମା ବି ହଁ, ଆମ୍ ତୁଲମା, ଅଟକ ଅଟକ, ଆମ୍ ତୁଲମା ବୋଲି ସେ ବି ଅଟକଉଥିଲେ ଦାଦାକେ। ଆଉ ଏଇଟା ସଭେ ଅଟକିଲୁ ଆଉ ଆମ୍ ତୁଲଲୁ। ଆଉ ଦେଖୁନ୍, କେଡ଼େ କେଡ଼େ ଆମ୍ ହେଲାନ ଯେ, ଏଡ଼କି ଏଡ଼କି ଆମ୍ ହେବାନ ବୋଲି ତ ମୁଇଁ ବିଲକୁଲ ନାଇଁ ଭାବୁଥାଇ। ଆଉ ଏନ୍ତା ଜିନିଷ୍ ମାନେ ନା ଛୁଆମାନେ ବହୁତ ସୋକ୍ କରସନ୍ ଦେଖଲେ। ଔଷଧ ତାର୍ ଔଷଧ ନାଇଁ କହନା।
ବଡୁ ଘର ଯାଇଥିଲୁ ନା ଗାଇସ୍, ଆଉ ବାଟେ ଆମ୍ ଗଛ ବହୁତଟେ ଥିଲା। ଆଉ ଆମ୍ ଗଛ ତ ଦେଖି ପକାଲେ କି ଦୁଇ ବାପ ନା କହନା ଯେନ୍ତା ଅଥା ହେଇଗଲେ ଯେ ଆମ୍ ତୁଲିକିରି ନେମା, ଆମ୍ ତୁଲିକିରି ନେମା ବୋଲି। ଆଉ ଅଟକିକିରି ଆମ୍ ତୁଲଲେ ଆଉ ଧରିକିରି ଆସିଛୁଁ। ଆଉ କେତେ ଆମ୍ ତୁଲିକିରି ଧରିକିରି ଆସିଛୁଁ ଯେ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏ ସିଜନ୍ର ତ ପହେଲା ଆମ୍ ଏ, ବେଶୀ ବଡ଼ ବଡ଼ ନୁହେଁ ହୁଏ ହେନ୍ତା। ଆଉ ପହେଲା ଗଛେ ଦେଖି ପକାଲେ ତ ନା କହନ, ଯେନ୍ତା ଔଷଧଟେ ବାବୁ ହେଲା ଯେ। ଆଉ ଇନୁ ହେନ୍ତା ଜିନିଷ୍ ମାନେ ସେ ନା ଦେଖବାର୍ ବୋଲିକେ ତାହାକେ ଗଛେ ଆମ୍ ଫଲିକିରି ଅଛେ ଦେଖିନେଇକିରି ସେ ବହୁତ ଖୁସ୍। ଆମକୁ ମାନଙ୍କୁ ସେ ଜିନିଷ୍ କିଛି ନୂଆ ନା ଲାଗ୍ବାର୍, କିନ୍ତୁ ଛୋଟ ଛୁଆ ଏ। ଆଉ ତାରପରେ ସେ ଟାଉନେ ଛୁଆ ଦିନୁ ରହେଲା, ଜନମ୍ ହେଲା ଦିନୁ ରହେଲା ଦିନୁ ସେ ଗଣ୍ଡି ଗାଁଲି ଜିନିଷ୍ ମାନେ ନାଇଁ ଜାନି ପାରବାର୍ ଯେ ଆମ୍ ଫଲିଛେ ଆଉ ତୁଲବାରଟା ବଡ଼୍ ଜିନିଷ୍ ବୋଲି। ସେ ପୁରା ନାଇଁ କହନ ବହୁତ ଖୁସ୍। ଆଉ ବାପା ଆମ୍ ତୁଲମା, ଆମ୍ ତୁଲମା। ସେ ଗଲା ବେଲେ ପୁରା କେଚେର୍ କେଚେର୍ କରୁଥାଏ ଯେ ବାପା ଆମ୍ ତୁଲମା, ବାପା ଗଲା ବେଲେ ଆମ୍ ନେମା ବୋଲି। ଆଉ ତାହାକେ ଭୁର୍ତେଇ ଭୁର୍ତେଇ ନେଇଗଲୁ। ଆସ୍ଲା ବେଲେ ତ ବିଲକୁଲ ହିଁ ନାଇଁ ଆସିଦେଲା, ଆଉ ବାପା ଆମ୍ ନେଲେ ଯାଇକି ଚଲେ ବୋଲି। କେତେ ଆମ୍ ଆନିଛୁଁ ଯେ ପୁରା ଡାଲ୍ ଡୁଲି ସହେତୁ ସବୁ ତୁଲି ନେଇଛନ୍। ଆଉ ଚାଲୁନ୍ ଦେଖମା କେତେ ହେଇଛେ ଯେ। ଡାଲ୍ ଡୁଲି ସବୁକେ ଦେଖଲା ବେଲକେ ତ ପୁରା ବେଗି ହେଇଯାଇଛେ।
ଆଉ ଇହାଦେ ନା ଯେନ୍ ସାଇଜ୍ ହେଇଛେ ଆମ୍ ଚଟନି ଲାଗି, ଆମ୍ ଖଟା ବି କରିହେବା। ଦେଖୁନ୍, ବନେ ବଡ଼ ବଡ଼ ହେଇଗଲାନ, ଏତେ ବଡ଼ ବଡ଼ ହେବାନ ବୋଲି ମୁଇଁ ନାଇଁ ଭାବୁଥାଇ। ଆମେ ଯେତେବେଲେ ପୂଜା କଲୁ ଗୁଣି ଲଗାଲା ବେଲକେ ନା ପୁରା ଛୋଟ୍ ଛୋଟ୍ ଆମ୍ ମିଲିଥିଲା, ଏତେ ବଡ଼ ବଡ଼ ଆମ୍ ହେବାନ ବୋଲି ମୁଇଁ ନାଇଁ ଭାବିଥାଇ ବିଲକୁଲ। ଆମ୍, ତେତେଲ୍ ଏନ୍ତା ଦେଶୀ ଜିନିଷ୍ ମାନେ ନା ମିଷ୍ଟର୍‌କେ ବହୁତ ପସନ୍ଦ। ଆଉ ସେ ଜିନିଷ୍ ମାନେ ବାବୁର୍ ଦିହେ ବି ଦେଖାଯାଉଛେ, ବାବୁ ବି ବହୁତ ପସନ୍ଦ କରୁଛେ ଏନ୍ତା ଜିନିଷ୍ ମାନେ। ଆଉ ଯେନ୍ତା କଲେ ଗୁଟେ ଗହଲି ଗାଁର୍ ମାନେ ଜିନିଷ୍ ମାନେ ଗୁଟେ ଅଲଗା ଥିସି। ଆଉ ଯେତେ ଟାଉନେ ବି ବିକ୍ରି ହଉ କି ଜାଣା ହଉ, ଦେଖବ ସେଟା 4 ଦିନ 5 ଦିନ ହେଇଥିବା, ଆଉ ସେଟା ଯେନ୍ ଘିନିକିରି ଆନବ ତାର ଟେଷ୍ଟ ଏନ୍ତା ନାଇଁ ଥାଏ। ଆଉ ଗଛୁ ତୁଲିକିରି ଆନବ, ଆଉ ଯେନ୍ତା କଲେ ଦରଦ୍ ଖାଏବ ବୋଲେ ସବୁ ଜିନିଷ୍ର ଗୁଟେ ଅଲଗା ଥିସି। ଆଉ ସେ ଜିନିଷ୍ ମାନେ ଜାନିଛନ୍ ମିଷ୍ଟର୍, ସେଥିର୍ ଲାଗି ନା ସେନ୍ତା ଜିନିଷ୍କେ ବହୁତ ଲୋଭ କରସନ୍। ଆଉ ଶାଗ୍, ଡାଲ୍, ତାର୍ ପରେ ଆମୁଲ୍, ତେତେଲ୍ ଏନ୍ତା ଜିନିଷ୍ ମାନକୁ ସେ ତାକର୍ ଜହ ନିଘା ଥିସି। ମୁଇଁ ମେହେଜି ଟୁକେଲ୍ଟେ ବଲବ ପଛେ ହେତ୍କି ଜିନିଷ୍ ନାଇଁ ଜାନେ ମୁଇଁ, ସେ ଯେତ୍କି ଜିନିଷ୍ ଜାନସନ୍। ଆଉ ମତେ ସବୁବେଲେ କହୁଥିସନ୍, ଟାଉନେ ତୁମେ ରହିଛ, ଟାଉନିୟର୍ ଚାଲ୍ ଅଛି, ହେଥିର୍ ଲାଗି ଏନ୍ତା ଜିନିଷ୍ ମାନେ କିଛି ବି ନାଇଁ ଜାନବାର୍ ବୋଲି। ଆଉ ମୋର୍ କାଣା ହେଇଛେ ନା, 2-3 ପଢ଼୍ଲା ଦିନୁ ଆମେ ଟାଉନେ ରହିଯାଇଛୁଁ, ଆମେ ଦୁହି ବହେନ୍। ସେଥିର୍ ଲାଗି ଏନ୍ତା ଜିନିଷ୍ ମାନକୁ ବେଶୀ ହେନ୍ତା ନାଇଁ ଜାନେ, କିନ୍ତୁ ମୋର୍ ନାନୀ ଜାନ୍ସି। ସେ ମୁଇଁ ହେତ୍କି ଜିନିଷ୍ ପଛେ ନାଇଁ ଜାନିପାରେ, କିନ୍ତୁ ମୋର୍ ନାନୀ ଏନ୍ତା ଜିନିଷ୍ ମାନେ ସବୁ ଜାନ୍ସି। ଆମୁଲ୍, ତେତେଲ୍, ସଜାସୁଜି, ଆଚାର୍ ଉଚରି। ଏବେ ଟିକେ ଟିକେ ମୁଇଁ ବି ଟ୍ରାଏ କରୁଛେ ସବୁ ଜାନବାର୍ ଲାଗି, କେନ୍ଟା କେନ୍ତା କରସନ୍ ବୋଲି ପଚରା ଉଚରା କରି କରି। ଆଉ ଏଇଟା ମୋର୍ ଜେଠେନ୍ କହୁଥାନ୍, ଯେତ୍କି ଆମ୍ ହେଇଛେ ରେ ଆମୁଲ୍ କର୍ମା, ଆମୁଲ୍ କର୍ମା ବୋଲୁଥାନ୍। ଆମର୍ ଘରେ ତ ଆମୁଲ୍ କାଣା, ଆମ୍ ଖଟା ଆଉ ଏଇଟା କାଣା କି ଚଟନିରେ ସରିଯିବା ବାଗିର୍ ଲାଗୁଛେ। 4 ଦିନ ଚଟନି ବାଟ୍ଲ ଆଉ ଆମ୍ ଖଟା 2-3 ଦିନ କଲେ ତ ଆମ୍ ସରିଗଲା। ଆଉ ସବୁ ଆମ୍କେ ଏନ୍ତା ସଫା ସୁତର୍ କରିନେଲେ ବେଲେ ଦେଖୁନ୍ କେତେ ଆମ୍ ହେଲାନ ଯେ ପୁରା ସେ ଷ୍ଟିଲ୍ ଡାଲାଟାକେ ପୁରା ଡାଲି ହେଲାନ। ଦେଖୁନ୍ ଗାଇସ୍, କେତେ ଆମ୍ ହେଇଗଲା ଆଜି। ଆରାମସେ ଆମ୍ ଚଟନି ଆଉ ଆମ୍ ଖଟା ହେଇପାରବା। ଆପଣମାନଙ୍କର ସାଙ୍ଗେ ବି ସେୟାର କରମି ଯେତେବେଲେ ଆମ୍ ଚଟନି, ଆମ୍ ଖଟା କରମି। ଆଉ ଯଦି ମୋର୍ ଭିଡ଼ିଓ ପସନ୍ଦ ଆଇଲା ଆପଣମାନେ please like, share and comment କରବେ। ଆଉ ନୂଆ ଯଦି ଅଛନ୍ କିଏ ମୋର୍ ଚ୍ୟାନେଲ୍ ବେଲେ ସବସ୍କ୍ରାଇବ୍ କରବେ।